କାର୍ଯ୍ୟ କରିବା ସମୟରେ କିଛି ନା କିଛି ପରୀକ୍ଷା, ବାଧା, ସମସ୍ୟା, ଦ୍ୱନ୍ଦ୍ୱ ଏବଂ ଆଲୋଚନା ଉପସ୍ଥିତ ହୋଇଥାଏ। ଯାହା ପାଖରେ ଦୃଢ଼ ବିଶ୍ୱାସ ଥାଏ, ସେ ହିଁ ସବୁ ବାଧାବିଘ୍ନକୁ ସହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥାଏ। ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କ ଚିହ୍ନାଇ ଦେବାକୁ ଆସିଥାଏ। ଆଉ ସେହି ଖରାପ ସମୟ ହିଁ ଜଣାଇ ଦେଇଥାଏ ଯେ ଏହି ସ୍ୱାର୍ଥପର ଦୁନିଆରେ କିଏ ନିଜର ଆଉ କିଏ ପର। ମନେ ରଖନ୍ତୁ, ଇତିହାସରୁ ଶିଖିବା ଆଉ ଭବିଷ୍ୟତକୁ ସଜାଡ଼ିବାକୁ ହେଲେ ବର୍ତ୍ତମାନ ସଠିକ୍ ଏବଂ ସର୍ବୋତ୍ତମ ରାସ୍ତାରେ ଚାଲିବାକୁ ହେବ। କାହାର ପ୍ରଶଂସା କର ବା ନ କର, କିନ୍ତୁ କାହାର ଅପମାନ କରିବା ଆଗରୁ ହଜାରେ ଥର ଭାବିକି କର, କାହିଁକି ନା ଅପମାନ ଏପରି ଏକ ଋଣ ଯାହା ସମୟ ଆସିଲେ ସୁଧ ମୂଳ ସହିତ ମିଳିଥାଏ। ବିପଦ ଆସୁଛି ବୋଲି ଯିଏ ନିଜକୁ ଭୟଭୀତ ମନେକରି ଲୁଚି ଯିବାକୁ ଚେଷ୍ଟା କରୁଥାଏ, ସେ ବିପଦର କୁଫଳ ଦୁଇଥର ଭୋଗ କରିବାକୁ ବାଧ୍ୟ ହୁଏ। ତେଣୁ ବିପଦକୁ ଭୟ ନ କରି ସାହସର ସହିତ ସାମ୍ନା କରିବା ଶ୍ରେୟସ୍କର। ଜୀବନ ସାଥୀ ତ ଦିନେ ନା ଦିନେ ସମସ୍ତଙ୍କୁ ମିଳିଥାଏ, ହେଲେ ମନ କଥା ଆଉ ହୃଦୟର ଭାଷାକୁ ବୁଝିପାରୁଥିବା ଏକ ସାଥୀ ସତରେ ଭାଗ୍ୟରେ ହିଁ ଥିଲେ ମିଳେ। ଏହା ଅପ୍ରିୟ ହେଲେ ବି ସତ ଯେ ଆପଣ ଜୀବନରେ ଯଦି ଖୁସିରେ ରହିବାକୁ ଇଚ୍ଛା କରୁଛନ୍ତି, ତେବେ ଅନ୍ୟ ଉପରେ ଆଶା ରଖିବା ଠିକ୍ ନୁହେଁ। ଭୁଲ ସମସ୍ତଙ୍କର ହୋଇଥାଏ। ଭୁଲ କରିବା ଖରାପ ନୁହେଁ, ଭୁଲ କରି ସେଥିରୁ କିଛି ନ ଶିଖିବା ଖରାପ। ତୁମେ ଭାବିଲ ଯେ ମୋତେ ଏହା କରିବାକୁ ପଡ଼ିବ ଏବଂ ବିଶ୍ୱାସ କରିଲ ଯେ ମୁଁ ପାରିବି, ତାହେଲେ ତୁମେ ଶୀଘ୍ର ପାଇବ। ଭୟ କେବଳ ମସ୍ତିଷ୍କରେ ଥାଏ। କାହାକୁ ହରାଇବା ବହୁତ ସହଜ ହୋଇଥାଏ ଏବଂ କାହାଠାରୁ ଜିତିବା ବହୁତ କଷ୍ଟକର ହୋଇଥାଏ। ସଫଳତାର ପ୍ରାସାଦ କର୍ମର ମୂଳଦୁଆ ଉପରେ ଠିଆ ହୋଇଥାଏ। ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ କିଛି ଲାଭ ନାହିଁ। ଯଦି ଦୁଃଖୀ ମଣିଷର ମୁହଁରେ ହସ ଫୁଟେଇ ପାରିଲ, ତେବେ ତୁମକୁ ମନ୍ଦିର ନ ଗଲେ ବି କିଛି ଅସୁବିଧା ନାହିଁ। ଜଣେ ବ୍ୟକ୍ତି ସଫଳ ହୁଏ ଯେତେବେଳେ ସେ ଦୁନିଆକୁ ନୁହେଁ, ବରଂ ନିଜକୁ ପରିବର୍ତ୍ତନ କରିବା ଆରମ୍ଭ କରେ। ଏପରି କିଛି ହୁଅ ଯେ ଲୋକମାନେ ତୁମ ଆସିବା ପାଇଁ ଅପେକ୍ଷା କରିବେ, ଯିବା ପାଇଁ ନୁହଁ। କେହି କେହି ବ୍ୟସ୍ତ ରହିବା ପାଇଁ ସବୁକିଛି ଭୁଲିଯାଏ, ଆଉ କେହି କେହି ସବୁକିଛି ଭୁଲିଯିବା ପାଇଁ ନିଜକୁ ବ୍ୟସ୍ତ ରଖେ। ଅଜବ ଏ ଦୁନିଆ।